ମା ହାଣ୍ଡିଶାଳ, କନକ ମା ହାଣ୍ଡିଶାଳ। ଆଜି ଆମେ ପ୍ରସ୍ତୁତ କରିବା ଜହ୍ନି ଚୋପା ଚଟଣି। ତା ପାଇଁ ଆମେ ତିନିଟା ଫ୍ରେଶ୍ ଫ୍ରେଶ୍ ଜହ୍ନି ନେବା। ଫାର୍ଷ୍ଟ ଜହ୍ନିକୁ ମିଡ଼ିଲରୁ ଛୋଟ ଛୋଟ ସାଇଜ୍ରେ କାଟି ନେବା। ତାପରେ ତା'ର ଯେଉଁ ଶିର ଟାଇପ୍ର ଅଛି, ଫାର୍ଷ୍ଟ ତାକୁ କାଟି ନେବା, ମାନେ ଛଡ଼େଇ ନେବା ସେ ଶିର ଟାଇପ୍ର, ଯେମିତି ମୁଁ ଛଡ଼ଉଛି। ତାପରେ ଆମେ କ'ଣ କରିବା କି ଜହ୍ନିରୁ ଜହ୍ନି ଚୋପାକୁ ଅଲଗା କରିଦେବା। ଏଇଠି ଦେଖନ୍ତୁ, ମୁଁ ଯେମିତି ଟିକେ ଟିକେ ହାଲକା ଜହ୍ନି ରହୁଛି ଯେମିତି କଟ୍ କରିଛି, ଏକ୍ଜାକ୍ଟଲି ସେମିତି କରିବେ। ଜହ୍ନି ଚୋପାକୁ ଧୋଇଦେବା। ତାପରେ ଜହ୍ନି ଚୋପା ଚଟଣି ପାଇଁ ମୁଁ ଏଇଠି ନେଇଛି ଫାର୍ଷ୍ଟ ତେନ୍ତୁଳି, ଯେଉଁଟାକି ମଞ୍ଜିକୁ ବାହାର କରିଦେଇଛି, ଗୋଟା ଜିରା, ଗୋଟା ସୋରିଷ, ଜହ୍ନି ଚୋପା, ଗୋଟେ ରସୁଣ, ଚାରିଟା ଶୁଖିଲା ଲଙ୍କା। ଏବେ କଡ଼େଇରେ ତେଲ ଗରମ ହେଲା ପରେ ଯେଉଁ ଜହ୍ନି ଚୋପାକୁ ଆମେ ଧୋଇକି ରଖିଥିଲୁ, ତାକୁ ପକେଇକି ଆମେ ଫ୍ରାଏ କରିବା। ଏଇଟା ଯେତେବେଳେ ଆମର 50% ଫ୍ରାଏ ହେଇଯିବ, ଏଇଠି ଆପଣମାନେ ଦେଖିପାରିବେ ମୋର କେମିତି ହାଲକା ଫ୍ରାଏ ହେଇ ଆସିଲାଣି। ଏଇଟା ଏକ୍ଜାକ୍ଟଲି ଏବେ ଦେଖନ୍ତୁ, 50% ଫ୍ରାଏ ହେଇଗଲାଣି। 50% ଫ୍ରାଏ ହେଇସାରିଲା ପରେ ଏଇଥିରେ ଆମେ ଏବେ ଗୋଟା ସୋରିଷ, ଗୋଟା ଜିରା, ରସୁଣ, ଶୁଖିଲା ଲଙ୍କା ଯାହା ବି ନେଇଥିଲୁ, ତାକୁ ସବୁ ପକେଇକି ଆମେ ଏବେ ଭଲ ଭାବରେ ଆକୁ ପୁରା ଡିପଲି, ମାନେ ସିଝେଇକି, ପୁରା ଡିପଲି ନୁହଁ, ଭଲ ଭାବରେ ସିଝେଇକି, ଏଇଠି ଦେଖନ୍ତୁ ମୁଁ ଯେମିତି ଫ୍ରାଏ କରିଛି, ଆକୁ ଫ୍ରାଏ କରିଦେବା ଏକ୍ଜାକ୍ଟଲି ଏମିତି। ତାପରେ ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେବା। ତ ଏଇଠି ମୁଁ ଦେଖନ୍ତୁ ସବୁ ମିକ୍ସଚର୍ ଗ୍ରାଇଣ୍ଡରରେ ଏବେ ମୁଁ କାଢ଼ି ଦେଉଛି। ଏଇସବୁ ଜିନିଷକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଟା ଆପଣ ଥଣ୍ଡା କରିକି ହିଁ ନେବେ। ଏଥିରେ ମୁଁ ତେନ୍ତୁଳି ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ, 2ଟା କଞ୍ଚା ଲଙ୍କା, ଏତିକିକୁ ମିକ୍ସ କରିକି ମୁଁ ଏଇଟା ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ଦେଖନ୍ତୁ, ଫାଇନାଲି ମୋର ରେଡ଼ି ହେଇଗଲା ପୁରା ୟମ୍ମି ବାଲା ଜହ୍ନି ଚୋପା ଚଟଣି। ଆପଣଙ୍କୁ ବି ଦେଖିଲେ ପାଟିରୁ ପାଣି ଆସିଯିବ। ତ ଆପଣ ବି ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କ ରେସିପିଟି କେମିତି ହେଇଛି, ମୋ ସାଙ୍ଗରେ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ତା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।